ଓଡ଼ିଆ ଭାଷା ସାହିତ୍ୟର ନବ ଉନ୍ମେଷ ସଂଯୋଗୀ ସାହିତ୍ୟ ସଂସଦ କୁଣ୍ଡାପିଠା ଘଟଗାଁ କେନ୍ଦୁଝର ତ୍ରୈମାସିକ ମୁଖପତ୍ର ସଂଯୋଗୀ ସଜଫୁଲର ଦକ୍ଷିଣ ପୂର୍ବାଞ୍ଚଳ ବିଶେଷାଙ୍କ ଲୋକାର୍ପଣ ଉତ୍ସବ ପୁରୀ ଜିଲ୍ଲାର ଶ୍ରୀକ୍ଷେତ୍ର ପୁରୀରେ ଥିବା ୟୁଥ୍ ହଷ୍ଟେଲ, ଚକ୍ରତୀର୍ଥ ରୋଡ ପରିସର ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ସୁସାହିତ୍ୟିକ ଓ ସଂଗଠକ ନଗେନ୍ଦ୍ରନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ପ୍ରତିଷ୍ଠାନ ଓଡ଼ିଶାର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ମୁଖ୍ୟ ବକ୍ତା ରୂପେ ପୁରୀ ଜିଲ୍ଲାର ପ୍ରିୟପତ୍ର ଟିକିତାରା ଓ ଶ୍ରୀଲେଖା ପତ୍ରିକାର ସମ୍ପାଦକ ବିପିନ ବିହାରୀ ଦଳାଇ, ସମ୍ମାନିତ ଅତିଥି ରୂପେ ନୟାଗଡ଼ ଜିଲ୍ଲାର କବି, ଗବେଷକ, କୁଇଜ୍ ମାଷ୍ଟର ତଥା ଆଇନଜୀବୀ ଚନ୍ଦ୍ର ବିଜୟ ମିଶ୍ର ଓ ସଂଯୋଗୀ ସାହିତ୍ୟ ସଂସଦ କୁଣ୍ଡାପିଠା କେନ୍ଦୁଝରର ସଭାପତି ଉପେନ୍ଦ୍ର ଦାସ ଯୋଗଦେଇ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସାହିତ୍ୟ ଉତ୍ସବ ଆୟୋଜନ କରି ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିଥିବାରୁ ସଂଯୋଗୀ ସଜଫୁଲ ପରିବାରକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସମ୍ପ୍ରତି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବାହକ ସଂଯୋଗୀ ସଜଫୁଲ ବୋଲି ଅଭିହିତ କରିଥିଲେ। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ରତିନାରାୟଣ ରାଉତଙ୍କ ପୁସ୍ତକ ସତ୍ୟସୁମନ, ପୁରୀ ଜିଲ୍ଲାର ଜାନକୀବଲ୍ଲଭ ଦାସଙ୍କ ସ୍ୱରଚିତ ପୁସ୍ତକ ଆହତ ବସନ୍ତ ଓ ତାରାଭରା ରାତି ଏବଂ କନ୍ଧମାଳ ଜିଲ୍ଲାର ଫୁଲବାଣୀରୁ ବରିଷ୍ଠ ସାହିତ୍ୟିକ ନୃସିଂହାନନ୍ଦ ମହାପାତ୍ରଙ୍କ ପୁସ୍ତକ ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟ କୃତଭଞ୍ଜ ଗୋବିନ୍ଦ ମୋହ ମୁଦ୍ଗର ତତ୍ତ୍ୱବୋଧ ବେଦାନ୍ତ ଡିଡିମ୍ ରତ୍ନମାଳିକାକୁ ଅତିଥିବୃନ୍ଦ ଉନ୍ମୋଚନ କରିଥିଲେ। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ ପୁରୀ ଜିଲ୍ଲାର ଜ୍ୟୋତିଷ ଶାସ୍ତ୍ର ବିଶାରଦ ଡକ୍ଟର ସସ୍ମିତା ମିଶ୍ର ଓ ସମ୍ପାଦକ ବାବୁଲେଇ ପଲେଇ ସମ୍ପାଦକୀୟ ପାଠ କରିଥିଲେ। ଏହି ସାରସ୍ୱତ ସମାରୋହରେ ଓଡ଼ିଶାର ଦକ୍ଷିଣ ପୂର୍ବାଞ୍ଚଳରେ ଥିବା 13 ଗୋଟି ଜିଲ୍ଲାର 18 ଜଣ ସାରସ୍ୱତ ସ୍ରଷ୍ଟାଙ୍କୁ ମାନପତ୍ର, ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ଅତିଥିଗଣ ସମ୍ବର୍ଦ୍ଧିତ କରିଥିଲେ। ପୁରୀ ଜିଲ୍ଲାର ଶବ୍ଦଭାରତୀ ଦେବଦତ୍ତ ପ୍ରଧାନଙ୍କ ରଚିତ ଦେଶାତ୍ମକ ବୋଧ ସଙ୍ଗୀତକୁ ପରିବେଷଣ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ହଂସୁଆ କଳା ପ୍ରତିଷ୍ଠାନ ରାଜନଗର ତରଫରୁ ଯାଞ୍ଚସେନୀ ସେଠୀ, ପୂଜାରାଣୀ ରାଉତ, ଅର୍ଚ୍ଚନା ବେହେରା ଓ ଲିପି ପଣ୍ଡା। ପ୍ରଥମ ପର୍ଯ୍ୟାୟର ଅଧିବେଶନରେ କେନ୍ଦୁଝର ଜିଲ୍ଲାର ବରିଷ୍ଠ ସାହିତ୍ୟିକ, ଅବସରପ୍ରାପ୍ତ ଶିକ୍ଷା ପ୍ରଶାସନିକ ଅଧିକାରୀ ଅର୍ଜୁନ ଚରଣ ବେହେରାଙ୍କ ସଭାପତିତ୍ୱରେ ଉଦ୍ଘାଟକ ରୂପେ ଭାରତୀୟ ସାହିତ୍ୟ ସଂସଦ ଓଡ଼ିଶାର ମୁଖ୍ୟ ଉପଦେଷ୍ଟା ଛନ୍ଦକବି ସୁରେଶ ଚନ୍ଦ୍ର ରଥ, ଖୋର୍ଦ୍ଧା, ସମ୍ମାନିତ ଅତିଥି ରୂପେ ପୁରୀ ଜିଲ୍ଲାର ଦୈନିକ ସମ୍ବାଦପତ୍ର ସୁଦେଷ୍ଣାର ପ୍ରତିଷ୍ଠାତା ଓ ସମ୍ପାଦକ କାବ୍ୟଭୂଷଣ ଶିବପ୍ରସାଦ ବାହିନୀପତି, କଟକ ଜିଲ୍ଲାର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଡ଼ଶପୁରର ବରିଷ୍ଠ ଅଧ୍ୟାପିକା ଡକ୍ଟର ସ୍ମୃତି ପଟ୍ଟନାୟକ, କବିତା ପାଠୋତ୍ସବର ସଂଯୋଜକ ଭାବେ ବଲାଙ୍ଗୀର ଜିଲ୍ଲାର ସୁସାହିତ୍ୟିକ, ପୁସ୍ତକ ସମୀକ୍ଷକ, ଶିଶୁ ସାହିତ୍ୟିକ, କବି, ଗାଳ୍ପିକ କଣ୍ଡୁରୀ ଚରଣ ରାଉତ ଓ ସଂଯୋଜିକା ଭାବେ ପୁରୀ ଜିଲ୍ଲାର ଦିବ୍ୟ ଦର୍ଶନ ଓ ସମ୍ପାଦିକା ପ୍ରଭାସିନୀ ମିଶ୍ର ଯୋଗ ଦେଇଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ ଅନୁଷ୍ଠାନର ରାଜ୍ୟ ସଞ୍ଚାଳକ ବଲାଙ୍ଗୀର ଜିଲ୍ଲାର ନାଟ୍ୟକାର ହୃଷିକେଶ ଦାସ। ମଙ୍ଗଳାଚରଣ ପୁରୀ ଜିଲ୍ଲାର କଣ୍ଠଶିଳ୍ପୀ ସୁଶ୍ରୀ ମୀରା ମହାନ୍ତି ଗାନ କରିଥିଲେ। ସଭା ଶେଷରେ ଅନୁଷ୍ଠାନ କୋଷାଧ୍ୟକ୍ଷ ସନ୍ତୋଷ କୁମାର ପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାରସ୍ୱତ ସମାବେଶକୁ ସ୍ୱର୍ଣ୍ଣ ସହଯୋଗ କରିଥିଲେ ଡକ୍ଟର ସସ୍ମିତା ମିଶ୍ର ଓ ଅନୁଷ୍ଠାନର କାର୍ଯ୍ୟକାରିଣୀ ସଦସ୍ୟା ମୀନା ବେହେରା ପରିଚାଳନା କରିଥିବା ବେଳେ ପରିଚାଳନା ସମ୍ପାଦକ ସରୋଜ କୁମାର ସେନାପତି ଓ ଯୁଗ୍ମ ସମ୍ପାଦକ କଳାହାଣ୍ଡିର ଯୁବକବି ତପନ କୁମାର ଦାସ ପରିଚାଳନାରେ ସହଯୋଗ କରିଥିଲେ। Bureau report, Tirthakshetra live.